ସାଧୁବାଣୀ, କେଉଁ ଦିନ କ'ଣ କରିବା ଉଚିତ, ନାରୀ ଓ ପୁରୁଷମାନେ ନିଶ୍ଚୟ ଦେଖନ୍ତୁ। ନ ଦେଖିଲେ କରୁଥିବା ଭୁଲ ପାଇଁ ବହୁତ ପସ୍ତେଇବେ। ସୋମବାର, ବୁଧବାର ଓ ଶୁକ୍ରବାର ବାମ ପାଦ ଦେଇ ଘରୁ ବାହାରିଲେ ଶୁଭ ହୋଇଥାଏ। ମଙ୍ଗଳବାର, ଗୁରୁବାର, ଶନିବାର ଓ ରବିବାର ଡାହାଣ ପାଦ ଦେଇ ଘରୁ ବାହାରିଲେ ଶୁଭ ହୋଇଥାଏ। ରବିବାର ଦିନ ବେଲଗଛ ମୂଳରେ ଧୂପ ଜଳାନ୍ତୁ, ନାଲି ରଙ୍ଗର ଫୁଲ ଦେଇ ପୂଜା କରନ୍ତୁ ଏବଂ ଦୀପଟିଏ ଜାଳନ୍ତୁ, ଆପଣଙ୍କର ମଙ୍ଗଳ ହେବ ଆଜ୍ଞା। ଶନିବାର ଦିନ ଲୁହା ଚମଡ଼ା, ଜୋତା ଦ୍ରବ୍ୟ, ତେଲ, ଲୁଣ ଏବଂ କୋଇଲା କେବେ ହେଲେ ବି କିଣନ୍ତୁ ନାହିଁ କି ଆପଣଙ୍କ ଘରକୁ ତାକୁ ଆଣନ୍ତୁ ନାହିଁ। ଏହାଦ୍ୱାରା ଅଶୁଭ ହୋଇଥାଏ। ଶନିବାର ହେଲେ ଓସ୍ତ ଗଛ ତଳେ ସୋରିଷ ତେଲର ଗୋଟିଏ ଦୀପ ଜାଳନ୍ତୁ, 3 ଥର ପରିକ୍ରମା କରନ୍ତୁ, ଦେଖିବେ କିଛି ଦିନ ମଧ୍ୟରେ ଶନି ଦଶା କଟିଯାଇଥାଏ। ଯିଏ ଶନିବାର ଦିନ ଅସହାୟ ଲୋକଙ୍କୁ କିଛି ଦାନ ଧର୍ମ ଦକ୍ଷିଣା ଦେଇଥାନ୍ତି, ତାଙ୍କ ଉପରେ ଶନିଦଶା ପୀଡ଼ାରୁ ମୁକ୍ତି ମିଳିଥାଏ। ତେଣୁକରି ଏହା ଆପଣ ନିଶ୍ଚୟ କରନ୍ତୁ। ଏହା ଥିଲା କେଉଁ ଦିନ କ'ଣ କରିବା ଉଚିତର ସାଧୁବାଣୀ ପାର୍ଟ 1। ଆପଣ ପାର୍ଟ 2ରେ ଅବଶିଷ୍ଟାଂଶ ଆପଣ ପାଇପାରିବେ। ଆମ ଚ୍ୟାନେଲରେ ସାଧୁବାଣୀ, ଶ୍ରୀକୃଷ୍ଣବାଣୀ, ବହୁତ ପ୍ରକାରର ବହୁତ ଷ୍ଟୋରି, ମନ୍ଦିର ଷ୍ଟୋରି, ଓଡ଼ିଶା ଷ୍ଟୋରି, ବହୁତ ପ୍ରକାରର ନୀତିଦିନ ଶିକ୍ଷା ଜିନିଷ ଆମେ ଆମ ଚ୍ୟାନେଲରେ ରିଲିଜ୍ କରିଅଛୁ। ଯଦି ଆପଣ ସେହି ସବୁକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏବେ ହିଁ ଡେରି ନକରି ସବସ୍କ୍ରାଇବ୍ କରିନିଅନ୍ତୁ। Thank you so much for watching and visiting.